ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ସମୟ ହେଲାଣି 8ଟା। ଆଉ ମୁଁ ଗାଧେଇ ପାଧେଇ ଆସି ଆମର ଭାତ ବସିଛି। ଆଉ ବର୍ତ୍ତମାନ ଫ୍ଲିପକାର୍ଟ ବାଲା ସାଙ୍ଗମାନେ, ଆମ କ୍ରିଷ୍ଣାର ଆସିଲା ଜନ୍ମଦିନ ଡ୍ରେସ୍। ମୁଁ ଏଇଟା ଖୋଲିନି, ଆଉ ଖୋଲିବି ପଛରେ। ଆଉ ମଟର ଛୁଇଁ ଆମର ଛଡ଼ା ହେଉଛି। କ୍ରିଷ୍ଣା ଏଠି ମଟର ଛୁଇଁ ନେଇ ଖେଳିଲାଣି। କ'ଣ ଫୋପାଡ଼ ନା, ହଁ ତରକାରୀ ହେବ ବୋଲିକି। କ୍ରିଷ୍ଣା, ହାଇ କୁହ, ହାଇ କୁହ। ହେ, ହାତ ହଲେଇ, ହାତ ହଲେଇକି ହାଇ କୁହ। ହାଇ ଦିଦି। ଆଉ ମୁଁ ଯାଉଛି ଏଇଟା ରଖିଦିଏ, ରୋଷେଇଟା ଆରମ୍ଭ କରେ। ସବୁ ଡାଲି ହେଇଗଲାଣି, ମୁଁ ଯାଉଛି ଆଜି। ସାଙ୍ଗମାନେ ଦେଖନ୍ତୁ, ଆମ କ୍ରିଷ୍ଣାର ଆସିଲା ଯେଉଁ ଗଞ୍ଜିଟା, ଗଞ୍ଜି ଆଉ ଏଇ ଜିନ୍ ପ୍ୟାଣ୍ଟଟା। ଏଇଟା ଆଣ୍ଠୁ ତଳକୁ ବୋଧେ ଯିବ। ଏଇଟା ଟିକେ ବଡ଼ ସାଇଜ୍ ଆମେ ଆଣିଛୁ। 4ରୁ 5, ତାକୁ 3 ପୁରି 4 ଚାଲିବ ଚାଲିବ। ଆମେ 4ରୁ 5 ବର୍ଷ ଆଣିଛୁ। ଏ ଟିକେ ବଡ଼, ସେଟା ପତଳିଆ ଛୁଆ ହବ ଠିକ୍, ତାକୁ 5 ବର୍ଷ ପିନ୍ଧିବ। କାବୁଲି ଚଣା ଆଉ ବନ୍ଧାକୋବି ତରକାରୀ ହେବ। ଥୁଆ ହେଇଛି ବନ୍ଧାକୋବି, ଡାଲି ବସିଛି, ଉପରେ ଭାତ, ଆଉ ପୁଅର କ୍ଷୀର ହେଇଛି। ଏଠି ପରଟା ଜଳଖିଆ ହେଇଛି, ଏସବୁ ହେଇଛି। ପାଣି ଗରମ ହେଇଛି, ପୁଅର ଚା ହେଇଛି, ସବୁ ହେଇସାରିଛି। ଆଉ ମୁଁ ଯାଉଛି ଏଇଟା କାଟିକିରି, କୋବିଟା କାଟିକିରି ତରକାରୀ ହେବ। ବନ୍ଧା ଯେଉଁ ଚଣା, କାବୁଲି ଚଣା ଆଉ ଗ୍ରୀନ୍ ମଟର ପଡ଼ିକି ହେବ ତରକାରୀ। ଡାଲି ବସିଛି, ମୁଁ ଯାଉଛି ଭାତଟା ଦେଖିବା ସେ କ'ଣ ହେଲା। ସାଙ୍ଗମାନେ, ମୁଁ ଆସିଗଲି, ସବୁ କାମ ସରିଗଲା। କଥା ଯେଉଁ ରୋଷେଇ କରିସାରିଥିଲି, ସବୁ ଖାଇକିରି ସମସ୍ତେ ଗଲେ। ଭାତ, ଡାଲି, କୋବି ତରକାରୀ, ଟମାଟୋ ଟିକେ ପୋଡ଼ିଲି, ଧନିଆ ଚଟଣି ଆଉ କାଲିର ଛୁଇଁ ତରକାରୀ ଥିଲା, ସବୁ ଖାଇକିରି ଗଲେ। ଆଳୁ ପୋଡ଼ିଥିଲି ଛାତ ଉପରେ, ଆଳୁ ଟମାଟୋ କି ଚକଟା ଚକଟା କଲେ, ସବୁ ଖାଇକିରି ଗଲେ। ଆଉ ହେଇଠି ଆମ କ୍ରିଷ୍ଣା ପୁଅ। ଆଳୁ କୁହ, ଆଉ ଦେଖାଯାଉନି ଲାଇଟ୍ରେ। ହାଏ ଦିଦି। କ୍ରିଷ୍ଣା ଖାଲି ଲିପଷ୍ଟିକ୍ ମାଡ଼ିଛି। ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେ। ସାଙ୍ଗମାନେ କ'ଣ କରୁଛ? ମୋ କ୍ରିଷ୍ଣା କହିଦେଲା। ଆଉ କ୍ରିଷ୍ଣା ବର୍ତ୍ତମାନ ହାମ୍ କରିକି ଶୋଇପଡ଼ିବ। କାଲି ସିଏ ପଳେଇବ ତାଙ୍କ ଘରକୁ ଗଲେ। ଆଉ ଏମିତି ତାପରେ ଆମର ଇଏ ହେବ ତାର ଜନ୍ମଦିନ। ଆଉ କ୍ରିଷ୍ଣା ପଳେଇବ ତାଙ୍କ ଘରକୁ କାଲି। ତା ବାପା ଆସିବେ ଅଫିସ୍ ଛୁଟି ନେଇକି, ଯେ ତା ମାଆ ବି ଛୁଟି ନେଇଛି, କାଲି ପଳେଇବେ। କାଲି ପଳେଇବେ, ପରଦିନ ତା ଜନ୍ମଦିନ ରବିବାର ଦିନ ହେବ। ଆଉ ମୁଁ ତ ଯାଇପାରୁନି। ଆଉ ଆମ କହିଦିଅ ପୁଅ, କୁହ। କକା କି କହିଦେଉନା। ସେ ଯେଉଁ ମୋବାଇଲରେ ଯେଉଁ ୟୁଟ୍ୟୁବରେ ଦିଏ ଭୂତ କଥା, କକା କି। କୃଷ୍ଣା ଅନାଅ, ଏଇଟା ଅନାଅ, ଅନାଅ, ଭିଡ଼ିଓକୁ ଅନାଅ। କୃଷ୍ଣା ଆମର ଦେଖିବ, ତାକୁ ବହୁତ ଭଲ ପାଏ। ସବୁବେଳେ ବୁଲିକି ଦେଖୁଥିବ ଖାଲି କକା କି ଭୂତର ସବୁ। ଆଉ ଆମର ସବୁ ଘର କଲର୍ ହେଇଯାଇଛି। ଆଉ ମୁଁ ଦେଖିବି, ଆପଣମାନେ ସବୁ ଉପରେ ସବୁ ଦେଖାଉଛି ମୁଁ। ଏଇଟା ତାହେଲେ ଆମ ଉପର ଦୁତଲା ଘର। ଆଉ ପୁରା ଛାତ ଉପରଟା ଦେଖିବେ। ଆସ ଆସ କୃଷ୍ଣା, କୃଷ୍ଣା ଆସ ଆସ। ଏଠି ସବୁ ହେଇଛି ଆମର। ଏଇଟା ଗାଧୁଆଘର ସବୁ ଦେଖନ୍ତୁ, କଲର୍ କେମିତି ହେଇଛି। ଖରାରେ କ'ଣ ଦେଖାଯାଉଛି ନ ଦେଖାଯାଉଛି, ମୁଁ ଆପଣମାନଙ୍କୁ କିଛି କହିପାରୁନି। ଏଇଠି ଛାତ ଉପର ସବୁ କାନ୍ଥ ଫାନ୍ଥ ସବୁ ଏଇଠି ବାଉଣ୍ଡରୀଟା ସେ ବି କଲରିଂ ହେଇଯାଇଛି ସବୁ। ଏଇଟା ଛାତ ଉପର, ଆଉ ତଳ ଘର ହରିକା ବି ସବୁ ଏଇଠି। ଏଠି ଆମର ଜାଳ ଗଦା ହେଇଛି, ସେଇଟା ସରିଗଲେ ଗଲା। ଆଉ ବାଉଣ୍ଡରୀ ସବୁ ହେଇଯାଇଛି। ଏଇଠି ସବୁ ବାଉଣ୍ଡରୀ ହେଇଛି, ଠାକୁର ଘର ସବୁ ହେଇଯାଇଛି। ଆଉ ତଳ ଘର ବି ସବୁ କରିଛି। ଏଇଟା ସବୁ ହେଇଯାଇଛି କଲରିଂ, ଦେଖନ୍ତୁ। ସେ ଛାତ ଫାତ ଉପରେ କି ଇଏ ହେଇଥିଲା, ସବୁ ହେଇଯାଇଛି। ଆଉ ଏଇଟା ଆମ ବାଥରୁମ୍, ନୂଆ ଯେଉଁ ବାଥରୁମ୍ ହେଇଛି ଏଠି। ୱାସିଂ ମେସିନ୍ କିଣିବା ପାଇଁ ମୁଁ ମଙ୍ଗୁନଥିଲି, କାରଣ ସେ ୱାସିଂ ମେସିନ୍ ପ୍ରାୟ ଲୋକଙ୍କଠୁ ଶୁଣିଲି, ଆସ ଧନ ଆସ, ସଫାସଫି ବାଗ ହେଉନି। ସେ ମୁଁ ୱାସିଂ ମେସିନ୍ କିଣିବାକୁ ମଙ୍ଗୁନଥିଲି, କିନ୍ତୁ ଏ ୱାସିଂ ମେସିନ୍ ବଢ଼ିଆ ସଫା ହେଉଛି। ଆପଣ କିଣିବେ ଯଦି, ଆପଣ ଯାହାର ଆବଶ୍ୟକତା, ଯେ କିଣି ନାହାନ୍ତି କିଣିବେ। ସାମସଙ୍ଗ କମ୍ପାନୀର ବଢ଼ିଆ ୱାସିଂ ମେସିନ୍ଟା ଆମର 14,600 ପଡ଼ିଛି।
ଆଉ ଏଇ ମୋବାଇଲରୁ ମଗେଇଦେଲା। ଆଉ ଦେଖିବେ ଆମର, ଚାଲିଯିବା ତଳକୁ, ଚାଲିଯିବା ଧନ, ଯିବା ତଳକୁ, ଆସ୍ତେ ଆସ୍ତେ ଚାଲ। ଦେଖିବେ ସବୁ ତଳେ ଆମର କେମିତିଆ ହେଇଛି, ସବୁ କଲରିଂ ହେଇଛି, ଆପଣମାନେ ଦେଖିବେ। ଚାଲ, ଧୀରେ ଧୀରେ ଚାଲ, ତଳକୁ ଯାଇକି ବାପା, ତଳକୁ ଯାଇକି ଚାଲ, ଉପରକୁ ଯାଉଛୁ, ତଳକୁ ଯାଇକି ଚାଲ, ତଳକୁ ଯାଇକି ଚାଲିବୁ ଠିକ୍ ସେ। ଏଇ ସବୁ ତଳ ବଢ଼ିଆ କଲରିଂ ହେଇଯାଇଛି, ନୀଳ କଲର୍ ହେଇଛି, ଆଉ ତିନି ସାଇଡ଼ଟା ଯାକ ସବୁ ଅରେଞ୍ଜ କଲର୍ ହେଇଛି। ଏଇଟା ସବୁ ନୀଳ କଲର୍ ଦେଖନ୍ତୁ। ଆଉ ଘର ଗୁଡ଼ାକ ବଢ଼ିଆ କଲରିଂ, ବଢ଼ିଆ ପୁରା ଯେମିତି ଟିପଟପ ନୂଆ ସତିକି। ଆଉ ନୂଆ ଘର ତ 10-15 ବର୍ଷର ଘର ଆମର। ଆଉ ସବୁ ଦେଖନ୍ତୁ, କାନ୍ଥ ଆଲମିରା ବଢ଼ିଆ ପୁରା। ଏ ଦେଖନ୍ତୁ କାନ୍ଥ ଆଲମିରା ହେରିକା, ଆଉ ଘର ସବୁ ବଢ଼ିଆ ଘର ହେଇଛି। ଆଉ ଦେଖିବେ ଉପରଟା, ଆଉ ଗୋଟେ ରୁମ୍ ଦେଖିବେ ଏଠି। ଇଏ ଗୋଟାଏ ରୁମ୍ ଦେଖିଲେ, ଆଉ ଇଏ ଗୋଟାଏ ଏ ତଳର ଏଇଟା ଲାଟ୍ରିନ୍, ଏଇ ଯେଉଁ ଇଏଟା, ଏଇଟା ହେଉଛି, ଏଇଟା ଦେଖନ୍ତୁ ଲାଟ୍ରିନ୍, ଏଇଟା ତଳ ଘରର ଲାଟ୍ରିନ୍ ବାଥରୁମ୍। ବାହାରେ ଗୋଟେ ଆମ ଦୁଇଟା ଅଛି। ଆଉ ଏଇଟା ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଆଉ ଗୋଟେ କାନ୍ଥ ଆଲମିରା, ଏଇଟା ଏ ଘରର। ଏଇଠି ସବୁ ଜିନିଷ ପତ୍ର ରଖିବା ଗଡ଼ରେଜ ଷ୍ଟାଇଲ୍ କାନ୍ଥ ଆଲମିରା ଇଏ ଆମର। ସବୁ ଚାବି ଫାବି ଦେଖୁନାହାନ୍ତି, ସବୁ ଅଛି, ପୁରା ଗଡ଼ରେଜ ଟାଇପ୍ର ଏସବୁ ହେଇଛି ଦେଖନ୍ତୁ। ଆଉ ସେପଟ ସାଇଡ଼୍ ପାଚେରୀ ହେଇଯାଇଛି, ଅଲଗା ଲୋକ ଘର ସେପଟେ, ଆମର ସବୁ ପାଚେରୀ ହେଇଯାଇଛି। ଝରକା ସେପଟେ କିଛି ସମ୍ପର୍କ ନାହିଁ କାହା ସହିତ ସେପଟେ ସବୁ, ମାନେ କାହାର ଅଳିଆ ଆବର୍ଜନା ଆମ ଘରକୁ ବି ଆସିପାରିବନି ସେଥି ସକାଶେ। ଆଉ ହେଇ ଦେଖନ୍ତୁ ସବୁ, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଦୁଇଟା। ଏଇଟା ହେଉଛି ଆମ ରୋଷେଇ ଘର। ରୋଷେଇ ଘରଟା ବି ବଢ଼ିଆ। ଲାଇଟ୍ ଏଇଟା ଲଗା ହେଇନି କାହିଁକି? ଏଇଟା ଯିଏ ରହିବ ଭଡ଼ାରେ, ଆମେ ବଲବ ନେଇ କ'ଣ କରିବୁ ପୁଣି? ଏ ଦେଖ, ଏଇ ଆମ ଉପର ଘର ଅପେକ୍ଷା ଏଇଟା ବଢ଼ିଆ ବଡ଼ ରୁମ୍ଟା। ଲାଟ୍ରିନ୍ ଏଇ ଯେଉଁ ଏ ରୋଷେଇ ଘରଟା ଗୋଟେ ରୁମ୍ ଆମର ଗୋଟେ ଉପରେ, ସେଇଟା ଗୋଟେ ରୁମ୍ ବାହାରିଯାଇଛି। ଏଇଟା ଆମେ ରୋଷେଇ ଘର। ଦେଖନ୍ତୁ ଝରକାଟା ସେପଟକୁ ଅଛି। ଏଠି ଦେଖନ୍ତୁ, ଏଠି ପାଣି ଟ୍ୟାପ୍ ବେସିନ୍। ଏଇଟା ହେଲା ଆମର ସେ ଷ୍ଟିଲ୍ ବେସିନ୍ ଲାଗିଛି, ଏଇଟା ହେଉଛି ଆମର ଇଏ ବେସିନ୍ଟା। ଏଠି ସବୁ ବଢ଼ିଆ ପୁରା। ଏଠି ତଳ ରୋଷେଇ ଘରଟା ମୁଁ ନିଜ ଘର ହେଇକିରି ମୁଁ କହୁଛି, ଉପର ଅପେକ୍ଷା ତଳ ବଢ଼ିଆ ଚଳିବ, ଫାଙ୍କା ପୁରା ଚଉଡ଼ା। ପିଣ୍ଡା ଦେଖୁନାହାନ୍ତି କେତେ ଚଉଡ଼ା, ଦେଖୁନାହାନ୍ତି କେତେ ଚଉଡ଼ା ପିଣ୍ଡା ପୁରା ବଢ଼ିଆ। ସେଠିକି ଯିବାକୁ ଦୁଇଟା ରୁମ୍, ବଡ଼ ବଡ଼ ରୁମ୍, ଉପରେ ବି ବଡ଼ ରୁମ୍, କିନ୍ତୁ ଆମର ତିନିଟା ରୁମ୍ ବାହାର କରିଦେଲ ସେଥି ସକାଶେ। ଦେଖନ୍ତୁ ବାହାରଟା, ଏଇଟା ହେଲା ଗ୍ୟାରେଜ ଘର। ଇଏ ଆଉ ଟିକେ ପକ୍କା ହେବ। ଆଗରୁ ଏଇଟା ଗୁହାଳ ଘର ଥିଲା, ଗାଈ ରହୁଥିଲା। ପକ୍କା ଆଉ ଟିକେ ହେବ ଆମର। ସେ ସବୁ କାମ ସରିଲେ, ରୋଡ଼ କାମ ହେଉଛି, ସରିଲେ ଗୋଟେ ବାଲି ଆଣିକି ଏଇଟା ହେବ ପକ୍କା। ଦେଖନ୍ତୁ ଇଏ ଗୋଟେ ଗଳି ଆମର, ମୁଁ ତାକୁ ଦେଖାଉଥିଲି, ଆମର ପାଚେରୀ ହେଇଯାଇଛି, ଗୋଟେ ଗଳି ରୋଡ଼, ଏସବୁ କଲରିଂ ହେଇଛି ଦେଖନ୍ତୁ। ଏଇଟା ହେଲା ଅରେଞ୍ଜ କଲର୍, ଆଉ ଝରକା ରଙ୍ଗ ବି ହେଇଯାଇଛି, ସବୁ ହେଇଯାଇଛି। ଆଉ ଦେଖନ୍ତୁ ଏଇଟା ନୂଆ ଟିଣ ପଡ଼ିଛି, କଲର୍ ଟିଣ ଯେଉଁ। ଦେଖନ୍ତୁ ଏଇଟା ଅରେଞ୍ଜ କଲର୍ ଏଇଟା, ଆଉ ଉପରଟା ହେଉଛି ଏ ଯେଉଁ ଏଇଟା ଗ୍ରୀନ୍ କଲର୍, ଉପରଟା ହେଉଛି ଅରେଞ୍ଜ କଲର୍। ସରି କହିଥିଲି। ଏଇଠି ଦେଖନ୍ତୁ ଯାକ ଯେଉଁ ପଣସ ଗଛ, ଇଏ ଚମ୍ପା ଗଛ ଥିଲା, ସେଇଟା କଟା ହେଇଗଲା। ଘରର ଡିଜାଇନ୍। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 2:30, ଆଉ ମୁଁ ଯାଉଛି ଖାଇବି। ଆଉ କ୍ରିଷ୍ଣା ତ ଶୋଇଛି। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି, ପଖାଳ ଖାଉଛି। ଭାତ ବହୁତ ବଳି ଯାଇଥିଲା, ପଖାଳଟା ଛିଣ୍ଡି ଯିବ ବୋଲି ପଖାଳ ଭାତ, କୋବି ଆଉ ଇଏ ଚଣା କୋବି ଆଉ ତରକାରୀ କରିଥିଲି, ଆଳୁ ପୋଡ଼ିଥିଲି ଚୁଲିରେ, ଆଉ ଧନିଆ ଚଟଣି। କାଗେଇ ଚିପୁଡ଼ୁଛି, କାହିଁକିନା ଶୀତ ଦିନ ପଖାଳ ତ ଟିକେ ପାଗି ନଥାଏ, କାଗେଇ ଚିପୁଡ଼ୁଛି, ଏମିତି ଖାଉଛି। ଆଉ ଦେଖନ୍ତୁ କ୍ରିଷ୍ଣା।